ଖାଇସାରିଲାଣି, ଗୋଟେ ଖାଇକି ଆଉ ଗୋଟେ ଖାଇଛନ୍ତି ଦେଖନ୍ତୁ।
आइसक्रीम में थोड़ा
डालो तेल का जटा।
झोल डालेंगे तो अच्छा लगेगा।
देख, कैसा लगता है बोलो।
और गरम का पानी है ना, बकवास हो गया।
ଆଉ ଏଇଠି ତ ଅଲରେଡ଼ି ଆମର ଦେଖନ୍ତୁ ବାଢ଼ା ହେଇଗଲା ଖାଇବା ପାଇଁ। ତ ଦେଖ, କାନ୍ଦି କାନ୍ଦି ଖାଉଛି ପିଲାଟି ଆମର। ଦେଖ, ମାଛର ଯୋଉ ବଡ଼ ପିସ୍ଟା ମୁଁ ଦେଖିନଥିଲି, ଆପଣ କହୁଛ ମୁଣ୍ଡଟା। Welcome to my new vlog. ତ ବର୍ତ୍ତମାନ ବହୁତ ଦିନ ପରେ ଆମର ଗୋଟେ ଲଙ୍ଗ ଭିଡ଼ିଓ ବନାଥିଲା। ଆଜି ବହୁତ ଦିନ ପରେ ସୁଟ୍ ହେଉଛି ଏଇ ଭିଡ଼ିଓଟି। ତ ଆପଣଙ୍କୁ କେମିତି ଲାଗିବ ଅଲରେଡ଼ି ଆପଣ ଥମ୍ ଦେଇକି କହିବେ। ତ ଆଜି ଦେଖନ୍ତୁ, ଶ୍ରାବଣ ମାସ ସରୁ ସରୁ ଆମର ମାଛ ଷ୍ଟାର୍ଟ ହେଇଗଲା। ମାଛ ବି ଆଣା ହେଇଛି ଆଉ ଇଏ ବି ଆଣା, ଛତୁ ଆଣା ହେଇଛି। ଦେଖନ୍ତୁ, ଏ ମାଛ ଦେଖ, 8-10 କିଲୋର ମାଛ ଆମେ ଆଣିଛୁ ବର୍ତ୍ତମାନ ହେଲା। ଦେଖନ୍ତୁ, ସାଇଜ୍ ଦେଖନ୍ତୁ ମାଛର। ଏ ଦୁଇ ପିସ୍ କାଟା ହେଇଛି। ଦେଖ ମାଛ, ୱାଓ, କେତେ ବଡ଼ ମାଛ ଦେଖୁଛନ୍ତି। ଏଇଟା ତା ମୁଣ୍ଡ ଦୁଇଟା ତାର। ଆଉ ଇଏ ଦେଖ, ତାର ଇଏ ହେଉଛି। ବର୍ତ୍ତମାନ ଏଟାକୁ ଇଏ ବର୍ତ୍ତମାନ ଗୋଳେଇକି ରଖାହବ, ତାକୁ ଫ୍ରାଏ କରାହବ। ଫ୍ରାଏ ହେଲା ପରେ ମାଛ ଝୋଳ ଟିକେ ହବ। ଆଉ ସିଆଡ଼େ ଛତୁ ବି ହେଇଯାଏ ଆମର। ଦେଖନ୍ତୁ, ଆଉ ଲୋକେସନଟା କୋଉଠି? ଆସ ଆସ ଆସ, ମୁଁ କହିଦେଉଛି ଲୋକେସନଟା କୋଉଠି ଆସ। ଆମେ ଜାଣିନାହାନ୍ତି। ତ ଆଜ୍ଞା, ଅଲରେଡ଼ି ଦେଖନ୍ତୁ, ମାନେ ଶ୍ରାବଣ ମାସ ସରୁ ସରୁ ମାଛ ହେଇଯାଇଛି। ଦେଖନ୍ତୁ, ଶ୍ରାବଣ ମାସ ସରୁ ସରୁ ମାଛ ତ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଆଉ କେଡ଼େ କେଡ଼େ ମୁଣ୍ଡ ହେଇଛି, 10 କିଲୋର ମାଛ। ଆଉ ବର୍ତ୍ତମାନ ତା ଛତୁ ବି ହେଇଛି। ଦେଖନ୍ତୁ, ଆମର ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି ପୁରା। ଦେଖନ୍ତୁ, ଫୁଟି ଯାଇଛି, ଜଷ୍ଟ ବାରିରୁ ତୋଳିକି ଆଣା ହେଇଯାଏ ଛତୁ। ଛତୁ ବି ହବ। ଆଉ ଭାତଟା ଅଲରେଡ଼ି ବସିଛି ଦେଖନ୍ତୁ। ଆଉ ସବୁ ବର୍ତ୍ତମାନ ରେଡ଼ି ଅଛି। ତ ମୋ ସାଥେ ବର୍ତ୍ତମାନ ଆସିଛନ୍ତି ସିଲୁ ହାଜୁ ଆମର। ଆପଣ ଦେଖନ୍ତୁ, ଏ ଛତୁଟି ଧୋଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ମାନେ ଏଇଭଳିଆ ଆମ ନିଜ ବାଡ଼ିରୁ ଆଣିକି ମାନେ ସୁନ୍ଦର ଭାବରେ। ବର୍ତ୍ତମାନ ଦେଖନ୍ତୁ, ସିଲୁ ତାକୁ ଅଲରେଡ଼ି ଧୋଇଦେଲା। ମୁଁ ମାଛଟା ଦେଇଦେଲି ଆଉ ସିଲୁ ଧୋଇଦେଲା। ଆଉ ବର୍ତ୍ତମାନ ହାଜୁ ଦେଖ ଉପରେ ଠିଆ ହେଇଛି ଆମର। ଇଚ୍ଛାଟାରେ ଦେଖ, ଆମର ଦୁଇ ଜଣ ରୋଷେଇଆ ଆଡ଼େ ମୋତେ ପଠେଇ ଦଉଛି, ଯାଅ ସିଆଡ଼େ ବୁଲିକି ନାଉ, ଗାଧେଇକି ଆସୁ। ଭାତ ଅଲରେଡ଼ି କେତେ ଆଉ କେତେ ଖଣ୍ଡ ଅଛି? ଅଳ୍ପ ୟାର ଡାଇଲ କରାଯିବ ଅଳ୍ପ। ହେଇଗଲା ନା ହେଇନି? ଆଉ ଜଷ୍ଟ ହବ ଆଜ୍ଞା। ଭାତଟା ହେଲା ପରେ ତାପରେ ଆମର ବସିବ ଛତୁଟା ବସିବ। ଆଉ ଦେଖନ୍ତୁ ଆଜ୍ଞା, ପୁରା ଆମର ଥଣ୍ଡା ବର୍ତ୍ତମାନ ଆରେ ଇଏ କରିସାରିଲେଣି, ସର୍ଭ କରିସାରିଲେଣି ପିଇବା ପାଇଁ। ଯୋଉ ବର୍ତ୍ତମାନ ସର୍ଭ କରୁଛି। ଆଉ ରାଜା ବର୍ତ୍ତମାନ ଆସିଗଲା ଆମର। ରାଜା ପରେ ଆମର ଆସିଗଲେ ସମୀର, ସମୀର ବଡି ବିଲ୍ଡର ଆମର। ସିଏ ବର୍ତ୍ତମାନ ମୋ ବ୍ଲଗରେ ଆଜି ଫାର୍ଷ୍ଟ ଟାଇମ୍। କ'ଣ କି ଦେଖନ୍ତୁ, ଆମର କୋଲ୍ଡ ଡ୍ରିଙ୍କସରେ ଇଏ ଜଲଜିରା ମିଶା ହଉଛି। ଏଇଟା ପିଇଦେଲେ ଟିକେ ପେଟା କ୍ଲିୟର ହେଇଯିବ, ତାପରେ ଖାଇବ, ବୁଝିଲ।
ନମ୍ବର ୱାନ୍। ତାକୁ
ଆଉ ତାପରେ ଦେଖନ୍ତୁ, ଏଠି ଆମର ଛତୁ ଅଲରେଡ଼ି ରେଡ଼ି ହେଇଗଲାଣି। ସିଲୁ ତାର ପ୍ରିପାରେସନ୍ ଚଲେଇଛି। ଆଉ ଆମର ୟାର ସମୀର, ସିଏ ତାର ଭିଡ଼ିଓ ଚଲେଇଛି। ଆଉ ଆମର ଦେଖନ୍ତୁ, ଅଲରେଡ଼ି ବଢ଼ିଗଲାଣି ଆଇଟମ।
ଇଏ କହିଲା।
ତ ମାଛ ଅଛି, ମାଛ ପରେ ଅଲରେଡ଼ି ଦେଖନ୍ତୁ ଆମର ଚିକେନର ଅଲରେଡ଼ି ପକୋଡ଼ା ବନାହବ ହେଲା। ତ ପକୋଡ଼ା ପାଇଁ ଆମର ଅନଲି ଦେଖନ୍ତୁ
ଧୀରେ କୁହ।
କର୍ଣ୍ଣଫ୍ଲାୱାର ପାଉଡର ପଡ଼ିନି। ଦେଖ, ଏଇଟା ଗୋଟେ ନୂଆ ଆଇଟମ ଆଜ୍ଞା, କର୍ଣ୍ଣଫ୍ଲାୱାର ବିନା କର୍ଣ୍ଣଫ୍ଲାୱାର ପାଉଡରରେ ହବ। ଆଉ ବର୍ତ୍ତମାନ ତେଲ ଅଲରେଡ଼ି ବସି ସାରିଲାଣି।
ହଉଛି ହଉଛି।
କ'ଣ ଧୀରେ ଧୀରେ ହେଲେ ଆମ ବ୍ଲଗଟା ବଢ଼ିବ। ଏ ଦେଖ ଦେଖ, କିନ୍ତୁ ନାଚ ଦେଖ।
ଧୀରେ ଧୀରେ ଧୀରେ। ମୁଁ କହିଲି କେତେ ହେଲା?
ଦେଖନ୍ତୁ ଆଜ୍ଞା, ଅଲରେଡ଼ି ମାଛ ହେବା ପାଇଁ ପ୍ରସ୍ତୁତି ଅଲରେଡ଼ି ହେଇଗଲାଣି ଆମର। ବର୍ତ୍ତମାନ ଦେଖନ୍ତୁ, ମସଲା ଏବେ ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ ଆମର ରୋଷେଇଆ ଚେଞ୍ଜ ହେଇଗଲା। ବର୍ତ୍ତମାନ ରୋଷେଇ ଆମର ହାଜୁ ବର୍ତ୍ତମାନ ଚେଞ୍ଜ ହେଇଗଲା ଆଉ ସିଲୁ କରିଦେଲା। ସିଲୁ ଏବେ ବର୍ତ୍ତମାନ ଚେଞ୍ଜ ହେଇଛି। ଆଉ ଆମର ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍ ଅଲରେଡ଼ି ମିଳିଗଲା ପିଲାଙ୍କ ପାଇଁ।
ହଁ, ଠିପି ବାଲା ଆଣିବ।
ଦେଖନ୍ତୁ, ଆମର ଗୋଟେ ପିଲା କୋନ୍ ଖାଉଛି ଆଉ ଆଇସ୍କ୍ରିମ୍ ଛୋଟ ହେଇଗଲା।
ଦିଟା ଭିଡ଼ିଓ ବାହାରିବ।
ଦେଖନ୍ତୁ।
ତ ପିଠା ଥିଆ ନା।
ତ ଅଲରେଡ଼ି ଆମର ସିଲୁ ଖାଇବାକୁ ଆରମ୍ଭ କରିଦେଲା ଆଇସ୍କ୍ରିମ୍। ଦେଖନ୍ତୁ, ୱାଓ, ଏଠି ସାପରେ ଏତେ ଆଇସ୍କ୍ରିମ୍ ମିଳିବ ବୋଲି ଆମେ ଭାବିନଥିଲୁ। ତ ବାଇଚାନ୍ସ ଆଜି ଆମକୁ କେମିତି ମିଳିଗଲା। ଆଉ ତମ ଆଇସ୍କ୍ରିମ୍ ଖାଇବନି?
मुन्ना भाई चैनल को सब्सक्राइब, लाइक।
କ'ଣ କହିଲେ?
ସବସ୍କ୍ରାଇବ।
ସବସ୍କ୍ରାଇବଟା ଆଗ, ଲାଇକ୍ଟେ କମ୍ ସେ କମ୍ ଦେବ।
लाइक ही दियो नहीं, लाइक नहीं चाहिए मेरे को।
ସବସ୍କ୍ରାଇବ।
खाली ओनली सब्सक्राइब।
ଏଟା ଅମୁଲ ନା କୋଉଥିରେ ଆଇଛି ଆଇସ୍କ୍ରିମ୍ ଦେଖିଲ? ଆମର ରୋଷେଇ ଅଲରେଡ଼ି ଦେଖନ୍ତୁ, ରୋଷେଇ ଚାଲିଛି, ଇଆଡ଼େ ଆଇସ୍କ୍ରିମ୍। ଆଉ ଏଇଭଳିଆ ପ୍ରସ୍ତୁତି କାହାକୁ କିଏ ପାଇବ କହିଲ?
Ice cream, ice cream.
Ice cream.
Ice cream, ice cream ନୁ ଆଇସ୍କ୍ରିମ୍, ଗାଁରେ ଖାଉଛୁ ଆଇସ୍କ୍ରିମ୍।
ଆଉ ଦେଖନ୍ତୁ, ପ୍ଲେସ୍ଟି ଏତେ ସୁନ୍ଦର ହେଇଛି ଆଜ୍ଞା, ଆପଣ କେବେ ଏଇ ଜାଗାକୁ ଆସନ୍ତୁ, ଆସିଲେ ଆପଣ ଜାଣିପାରିବେ କେତେ ସୌନ୍ଦର୍ଯ୍ୟ ଅଛି। ଗଛ ପୁରା ଏତେ ସୁନ୍ଦର ଭାବରେ ଅଛି, ମାନେ ବଡ଼ ବଡ଼ ଗଛ ପୁରା, ମାନେ ଭିତରକୁ ଆଇଗଲେ ଆପଣଙ୍କ ପାଖରେ ଖରା ଟୋଟାଲ ହିଁ ପଡ଼ିବନି। ସିଲୁ ରେଷ୍ଟ ଦଉନି, କଣ୍ଟିନ୍ୟୁ ଖାଇ ଚାଲିଛି। ଭଲ ଲାଗୁଛି ଖାଇବା ଭାଇ?
सूर्य बहती है।
ଆଉ
क्या कभी दिन बाकी है, कैसी है मन।
ତ ଆଜ୍ଞା, ଏଠି ଟୁରିଷ୍ଟ ପ୍ଲେସ୍ ନା, ଏନି ଟାଇମ୍ ହିଁ ଲୋକ ରହୁଛନ୍ତି, ବହୁତ ଲୋକ ଦେଖନ୍ତୁ। ତ ଅଲରେଡ଼ି ଦେଖନ୍ତୁ, ମାଛ ପଡ଼ିବା ପାଇଁ ଦେଖନ୍ତୁ, ଅଲରେଡ଼ି ମାଛ ପିସ୍ ପିସ୍ କଞ୍ଚା ଆଜ୍ଞା, କଞ୍ଚା ଝୋଳ ହେଉଛି। ଦେଖନ୍ତୁ, ଆମେ ପ୍ରସ୍ତୁତ କରିଥିଲୁ, ମୁଁ ଆପଣଙ୍କୁ କହିଥିଲି ପ୍ରସ୍ତୁତ କରିଥିଲି କ'ଣ ଆମର ହେବ ତେଲରେ ଛାଣିକିନା ଫ୍ରାଏ କରିନା ହେବ, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। ଆମର ଯେଉଁ ରାଜା ସମୀରକ ଆସିଲେ, ସେ କହିଲେ ନାଇଁ, କଞ୍ଚା ମାଛ କରିବୁ। ହାଜୁ ବି ସେଥିରେ ସହମତ ହେଲା। ତ ସେଇଥିପାଇଁ ବର୍ତ୍ତମାନ କଞ୍ଚା ମାଛର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଲୁଣ କମ୍ ପକା ହେଇଥିଲା ନା ଆହୁରି ପକେଇବ? ଜଷ୍ଟ ନର୍ମାଲ କମ୍ ପକାଅ। ଖାଇସାରିଲେଣି, ଗୋଟେ ଖାଇକି ଆଉ ଗୋଟେ ଖାଇଯାଉଛନ୍ତି ଦେଖନ୍ତୁ।
आइसक्रीम में थोड़ा
डालो तेल का जटा।
झोल डालेंगे तो अच्छा लगेगा।
देख कैसा लगता है, बोलो।
और गरम का पानी है ना, बकवास हो गया।
ଆଉ ଏଇଠି ଆଜ୍ଞା ଅଲରେଡ଼ି ଆମର ଏଇଭଳିଆ ମାନେ ଏମିତି ମଣ୍ଡପ କରାହେଇଛି ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ। ଏଇଠୁ କମ୍ ସେ କମ୍ 3 କିଲୋମିଟର ଖଣ୍ଡେ ଭିତରକୁ ପୁରା ପ୍ରସ୍ତୁତ ହେଇଛି। ଯଦି ଆପଣ ଚାହିଁଲେ ବି ଆରାମସେ ଭୋଜି କରିବାକୁ, ମାନେ କିଛି ହଇରାଣ ହେବାର ଚାନ୍ସ ନାହିଁ। ଯେଉଁଠି ଦେଖିବେ ଏଇଭଳିଆ ପ୍ଲେସ୍ ବନା ହେଇଛି। ଆଉ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଟ୍ୟୁବୱେଲ୍ ହେଇଛି। ଦେଖନ୍ତୁ, ସେଠି ଗୋଟେ ଟ୍ୟୁବୱେଲ୍ ହେଇଛି। ଆଉ ୟା ଉପର ଏକର ସାଇଡ଼୍ ଆପଣ ଯେଉଁ ଦେଖୁଛନ୍ତି, ସେକର ଆମର ଡ୍ୟାମ୍ଟା ଅଛି। ସେ ଡ୍ୟାମ୍ରେ ଯାଇକି ଆପଣ ମାନେ ଗାଧେଇବେ, ତାପରେ ଆସିକି ଖାଇବେ, ବଢ଼ିଆ ଲାଗିବ। ଚେଷ୍ଟା କଲେ ବି ଆମେ ସେଇ ମୁଣ୍ଡଟାକୁ ଭିତରେ ବୁଡ଼ୁନି। ଦେଖନ୍ତୁ, ଉପରେ ଉପରେ ଖାଲି ଭାସୁଛି। ଏ ପ୍ଲେସ୍କୁ ଆସିଲେ ଆଜ୍ଞା ଦେଖନ୍ତୁ, ମାନେ ପ୍ରକୃତି ଦେଖନ୍ତୁ କେମିତି ସଜେଇଛି। ବର୍ତ୍ତମାନ ଆପଣ ଆସିବେ ଏଠିକି, ମାନେ ହାରାସ ହେବାର ଚାନ୍ସ ନାହିଁ, ମାନେ ପୁରା ବହୁତ ବଢ଼ିଆ ଲାଗିବ। ଆସିକି କେବେ ଦେଖନ୍ତୁ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏଇ। ଆଉ କେତେ ସମୟ ଲାଗିବ? हाँ, ये कितना रुपया का घंटा?
240 रुपया।
ତ ଅଲରେଡ଼ି ଆମର ଦେଖନ୍ତୁ ବାଢ଼ା ହେଇଗଲା ଖାଇବା ପାଇଁ। ତ ଦେଖ, କାନ୍ଦି କାନ୍ଦି ଖାଉଛି ପିଲାଟି ଆମର। ଦେଖ, ମାଛର ଯୋଉ ବଡ଼ ପିସ୍ଟା ମୁଁ ଦେଖିନଥିଲି ଆପଣଙ୍କୁ, ଯୋଉ ମୁଣ୍ଡଟା, ସେ ମୁଣ୍ଡ। ଆଉ ସିଲୁ ବର୍ତ୍ତମାନ ସେ କହୁଛି, ମୁଁ ବର୍ତ୍ତମାନ ଆଇଁଷ ଖାଇବିନି, ଅଲରେଡ଼ି ଛତୁ ଖାଇବି। ସେ କହୁଛି ଛତୁ ଖାଇବି। ଆମେ ସବୁ ମିକ୍ସ।
ଛତୁ ନୁହେଁ, ଚତୁ ଭାତ, ଚତୁ।
ଚତୁ ଭାତ। ଆଉ ୟାର ଦେଖନ୍ତୁ, ଟେଷ୍ଟ ପୁରା ଖତରନାକ ହେଇଯିବ, କାହିଁକି ନା ମାନେ ମାଛଟା ଯିଏ କହିବ ଚିକେନ ଟାଇପ୍ର ହେଇଛି ଆଜ୍ଞା।
ଖରଡାଳି ବଣାଇ।
ନା, ସୁପର ଜବରଦସ୍ତ ହେଇଛି। ଆଉ ଆମର ଇଆଡ଼େ ଖାଇବା ଷ୍ଟାର୍ଟ ହେଇଗଲାଣି ଆମର ସମୀରର। କ'ଣ କେମିତି ହେଇଛି ସମୀର?
ଭଲ।
ଟେଷ୍ଟଟା ସାହାଯ୍ୟ ନିଜେ କରି ସେୟା କହିପାରିବେ କ'ଣ ହେଇଛି ନା ନ ହେଇଛି। ଦେଖନ୍ତୁ।
माछ को इतना टेस्ट है।
କଞ୍ଚା ମାଛର ଝୋଳ କରିଛି ମୁଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ କେବେ ଖାଇନଥିଲି।
ଆଜ୍ଞା।
ତ ଅଲରେଡ଼ି ଆମର ଭୋଜି ପ୍ରୋଗ୍ରାମ ସରିଲା, ସବୁ ଖାଇକିନା ବର୍ତ୍ତମାନ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ଦେଖନ୍ତୁ, ଆମର ଅଲରେଡ଼ି ସବୁ ରେଡ଼ି। ରାଜା ସେଇଠି ଶୋଇଛି, ସିଲୁ ଅଲରେଡ଼ି ବାହାରିଲାଣି ଯିବା ପାଇଁ। ଆମେ ବର୍ତ୍ତମାନ ରେଡ଼ି ହେଲୁଣି ଯିବା ପାଇଁ। ତ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ତ
ଗୋଟେ ଫଟୋ ଉଠେଇଲ ଦେଖା।
ସେଥିରେ ତ ଅଲରେଡ଼ି ଆମେ ଘରକୁ ଯାଉଛୁ ଆଜ୍ଞା। ଦେଖନ୍ତୁ, ମାଡ଼ି ଯାଉଛି ସେ ବୁଲେଟରେ ତିନି ଜଣ ପୁରା। ଏଇଠି ବି ଦେଖ, ଲାଷ୍ଟ ଏଣ୍ଡିଂ ଗେଟ୍ ଏଇଟା ଦେଖ ସଫାର। ଚାଲ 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 ଚାଲ। Ready ready.